ମିଥୁନ ମହାନ୍ତି।
ଭାରତ ମାତା, ଏଇଟା ଭାରତ ମାତା।
ସୋଡକ ପଞ୍ଚାୟତରେ ଆଜି ସୋଡକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, କିଛି ୱାର୍ଡ଼ ମେମ୍ବର ଏବଂ ଅନ୍ୟାନ୍ୟ ଯୁବକମାନେ ସରପଞ୍ଚଙ୍କ ନେତୃତ୍ୱରେ ଆଜି ଏଠି ବିଜୁ ଜନତା ଦଳକୁ ପରିତ୍ୟାଗ କରି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ, ମୋହନ ମାଝୀଙ୍କର ନୀତି ଆଦର୍ଶ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ସାମିଲ ହୋଇଛନ୍ତି। ତେଣୁ ମୁଁ ତାଙ୍କୁ ସାଧୁବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ଦଳକୁ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସେମାନଙ୍କର ମିଶ୍ରଣ ଫଳରେ ନିଶ୍ଚିତ ଭାବରେ ଏହି ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ ହୋଇ ରହିବ ଏବଂ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଜି ଓଡ଼ିଶା ପାଇଁ କାମ କରାଯାଉଛି, ବିକଶିତ ଗାଁ ବିକଶିତ ଓଡ଼ିଶା, ଯେଉଁ ଓଡ଼ିଶାକୁ ଏକ ବିକଶିତ ଶ୍ରେଷ୍ଠ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ଆଜି କାମ କରୁଛନ୍ତି। ସେଥିରେ ଆଜି ବିଭିନ୍ନ ଅଞ୍ଚଳରୁ ଓଡ଼ିଶାର କୋଣ ଅନୁକୋଣରେ ଦେଖୁଛନ୍ତି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ଆଗ୍ରହ ବଢ଼ୁଛି ଏବଂ ମିଶ୍ରଣ ପର୍ବ ମଧ୍ୟ ଚାଲିଛି। ଏହି ପରିପ୍ରେକ୍ଷୀରେ ପୋଲସରାରେ ମଧ୍ୟ ଅନେକ ଆହୁରି ଆଗକୁ ମିଶ୍ରଣ ପର୍ବ ହେବାକୁ ଅଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଆମର ବିକାଶମୂଳକ କାର୍ଯ୍ୟ କରାଯାଉଛି, ଆଜି ଏଠି ମୁଁ ପାଖାପାଖି 35ରୁ 40 ଲକ୍ଷ ଟଙ୍କାର ବିକାଶମୂଳକ କାର୍ଯ୍ୟ ମଧ୍ୟ ଆପଣଙ୍କ ଆଗରେ ଏଠି ଘୋଷଣା କରିଛି ଏବଂ ସେଗୁଡ଼ିକ ତ୍ୱରାନ୍ୱିତ ହେବ। ଆଉ ଯେଉଁଗୁଡ଼ାକ ରହିଛି, ଅଧୁରା କାମ ରହିଛି, ତାକୁ ମଧ୍ୟ ତୁରନ୍ତ କରିବାର ବ୍ୟବସ୍ଥା କରାଯିବ। ଯେହେତୁ ଏଠି ଗୋଟିଏ ଦଳରେ ସମସ୍ତେ ରହିଲେ ଗୋଟିଏ ସରଳ ରେଖାରେ ନିଶ୍ଚିତ ଭାବରେ ପଞ୍ଚାୟତର ବିକାଶ ହେବ। ତେଣୁ ଏବଂ ଆମର ନିର୍ବାଚନ ମଣ୍ଡଳୀର ମଧ୍ୟ ବିକାଶ ହେବ। ତେଣୁ ଆମେ ପ୍ରତିଶ୍ରୁତିବଦ୍ଧ ମଧ୍ୟ ରହିଛୁ। ସେମାନଙ୍କୁ ସମସ୍ତଙ୍କୁ ଆମ ଘରକୁ ସ୍ୱାଗତ କରିବା ସହିତ, ଦଳକୁ ସ୍ୱାଗତ କରିବା ସହିତ ସମସ୍ତଙ୍କୁ ନେଇ ଆମେ କାମ କରିବା। ଆଗାମୀ ଦିନରେ ସୋଡକ ଏକ ଉନ୍ନତ ପଞ୍ଚାୟତ ରୂପରେ ଗଠନ ହେବ। ଗୋଟେ ଖୁସିର କଥା, ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ତେଣୁ ଏ ଅନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତ ମହିଳାମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ମହିଳା ଦିବସରେ ଅଭିନନ୍ଦନ ଜ୍ଞାପନ କରୁଛି। ଯେହେତୁ ନାରୀ ହେଉଛି ସମାଜର ଗୋଟେ ଶକ୍ତି, ନାରୀ ବିନା ପୁରୁଷର ଅସ୍ତିତ୍ୱ ନଥାଏ ନା। ଗୋଟିଏ ଯେଉଁ କହନ୍ତି, ଗୋଟିଏ ସଫଳତା ପୁରୁଷର ପଛରେ ଗୋଟିଏ ନାରୀର ହାତ ଥାଏ। ତେଣୁ ସେ ନାରୀମାନଙ୍କୁ ଆମେ ସମ୍ମାନ ଦେବା, ନାରୀମାନଙ୍କର ସୁରକ୍ଷା କରିବା। ଆଜି ନାରୀମାନଙ୍କୁ ସମ୍ମାନ ଦେବା ପାଇଁ, ନାରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମ ସରକାର ଗୋଟେ ଯୁଗାନ୍ତକାରୀ ଯୋଜନା ସୁଭଦ୍ରା ଯୋଜନା ଅଣାଯାଇଛି। ତାର ମଧ୍ୟ ଆଜି ଚତୁର୍ଥ କିସ୍ତି ପାଖାପାଖି 1 କୋଟି 2 ଲକ୍ଷ ହଜାରରୁ ଅଧିକ ମହିଳାଙ୍କୁ ଆଜି ଯେଉଁ ମହିଳା ଦିବସରେ ଆଜି ଅର୍ପଣ କରାଯାଇଛି। ତେଣୁ ଏଇ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜରେ ମହିଳାମାନଙ୍କୁ ଆଗକୁ ନେବା, ସଶକ୍ତ କରିବା, ସ୍ୱାବଲମ୍ବୀ କରିବା, ଅର୍ଥନୈତିକ କ୍ଷେତ୍ର ମଧ୍ୟ ତାଙ୍କୁ ଆଗକୁ ନେଇ ଆମେ ସମାଜର ସବୁ କ୍ଷେତ୍ରରେ ସେମାନଙ୍କୁ ଆମେ ସାମିଲ କରିବା। ତେଣୁ ନିଶ୍ଚିତ ଭାବରେ ମହିଳାମାନେ ଆଗକୁ ଗଲେ ଦେଶ, ରାଜ୍ୟ ଏବଂ ସମାଜ ଆଗକୁ ଯିବ।